ସବୁ ଦେଖିବା କେମିତି ଦବ ନାହିଁ। ମୁଁ ଆଇକି ଏ ସବୁ ଆସିଗଲେ।
ଏଟା ସମୁଦ୍ର ମତେ ଲାଗୁଛି।
ଆଉ ତମ ଝିଅକୁ ମୁଁ ବାହାଘର କଲି, ମୁଁ ସମୁଦ୍ରୀ।
ମୋ ଝିଅ କଣ ଅଛି?
ଆଉ
ମୋ ଝିଅ ପଳେଇ ଆଇଲା।
ସେ ଜାଗାରୁ ପଳେଇ ଆଇଲି। ହାଣ୍ଡି କଳା ପକେଇଲାନି।
ସେ ରହିବନି, ଆଉ ଗୋଟେ ଜାଗାରେ ବାହାରିବ।
ଏ ଦେଉଡ଼ା ଟଙ୍କା ବର୍ବାଦ ହେଇଗଲ ନା। ଆଉ ତମେ ଗୋଟେ କାମ କର, ମୋ ଝିଅ ବି ସେମିତି କରୁଥିବ।
କଣ କରିବ?
ସେ ଯୋଉ ଟୋକାକୁ ବାହା ହେଇଥିଲା ପବନ ଫାଟୁ ତାକୁ, ହେଇ ତାକୁ ଗୋଇଠା ମାରି ମୁଁ ବିଦା କରିଥିଲି। ମୋ ଝିଅ ତାର ପୁରାତନ ପ୍ରେମିକ ଜୀବନ କବି ଚନ୍ଦ୍ରଚୂଡ଼, ତାକୁ ପୁଣି ବାହା ହେଇକି ସଂସାର କଲାଣି। ସେ ଯୋଉ ଟଙ୍କାଟା ତମେ ସିଆଡୁ ଆଣିଥିବ, 14 ଦେଇଥିଲି 17 ଲକ୍ଷ, ସେ ଟଙ୍କାଟା ଦିଅ, ମୁଁ ମୋ ଝିଅ ପାଇଁ ନାଁ ରଖିବି।
ମୁଁ ତ ଦେବିନି।
ଆଉ?
ନା, ଟଙ୍କା କାହାକୁ ମୁଁ ଦିଏନି ତ।
ତା ମାନେ ଏ ଲୋକ ଯୋଉ କହୁଥିଲେ ଛେଳି ଖାଇଲେ ହବ ନାହିଁ, କୁବେର ନେଲେ ଦବ।
ଦବନି।
କୁବେର।
ଦବନି କଣ କହିଲେନି? ଦବନି। ଆଇଲୋ ବାପା ଲୋ ବାପା, ଏଇଟା ଶିମିଳି ଗଛରେ ଥିଲା ଲୋ ବାପା।
ଆଗ କଣ ପ୍ରେତ ଲାଗିଛି?
ସାଂଘାତିକ ପେଟ, ଶିମିଳି ପେଟ ଇଏ।
ଲାଗୁ, ତମେ ତ ଅଛ।
ହଁ, ମୁଁ ଅଛି।
ଟିକେ ମନ୍ତ୍ର ବୋଲ।
ହଁ, ତମେ ଟିକେ ଟଙ୍କା ଦିଅ।
ଆଉ ମନ୍ତ୍ର ବୋଲୁନ।
17 ଲକ୍ଷ ଟଙ୍କାଟା ଆଗେ ଦଉନ, ନହେଲେ ଏଇଠି ଘାଇ ପଡିଛି ଏଇଠି।
ଏ ରାଣ୍ଡିଟା ବେଶୀ ବଳ ହବ।
ଖାଇବା, ଖାଇବା।
ଟିକେ ମନ୍ତ୍ର ବୋଲ।
କିରେ, ଟଙ୍କା ଦଉନ?
ଆଉ ମନ୍ତ୍ର ବୋଲେ।
ଟଙ୍କା ଦିଅ। ତାକୁ ଗୋଡ଼େଇ ଗୋଡ଼େଇ ଖା।
ମୁଁ ଜାଣିଛି, ଜାଣିଛି।
ଖାଇଲା, ଖାଇଲା।
ଭୂତ ପ୍ରେତ କେବେ ଲୁହାକୁ ଛୁଅନ୍ତି ନାହିଁ। ଇଏ ରାଣ୍ଡିକି ଯଦି ଭୂତ ପ୍ରେତ ଲାଗିଛି, ତାହେଲେ ଲୁହାକୁ ଧରିଛି କେମିତି?
କାମ କରିବ।
ମାରିଲ ତମେ। ବୋଉ, ଏ ବୋଉ, ବୋଉ, ତୁ ଉଠ ବୋଉ। ବୋଉ, ମୁଁ ତୋତେ କିଛି କହିବାକୁ ଯାଉଛି। ବୋଉ, ମୋ ବାପାଙ୍କ ବିଷୟରେ ତୋତେ କିଛି କହିବି। ବୋଉ।
ତା ପାଟିରେ ଇଟା ପୁରେଇ ଦେବି।
କାହିଁକି?
ଯାହା କରୁଛି ଦରମରା ହେଇ ତା ଧରିକି ଠିଆ ଆଲେ, ତତେ ତ କାହିଁ ଘରେ ପୁରେଇ ଯାଇଥିଲି, ସେ କବାଟ ଖୋଲିଲା କିଏ?
ଶଙ୍କି ନଳି।
ସେ ରାଣ୍ଡିର ବହୁ ଗୁଣ ଲୋ। ଏ ତା ପାଟିରେ ଇଟା ପୁରା। ଏବେ ତତେ ନେଇକି ହୋଟେଲରେ ବିକିବି, ଆଉ ରଖିବନି ତାହେଲେ।
ବୋଉ, ଉଠ। ଏଇ।
40 ଲକ୍ଷ, 40 ଲକ୍ଷ ଟଙ୍କା ତତେ ହୋଟେଲରେ ବିକିବି।
ରୁହ, ରୁହ, ରୁହ। ଏଇଠି କଥାଟା ସାବଧାନ କରିଦିଅ।
କଣଟା?
ଫାଇନାଲ ତମେ ସେ ଝିଅକୁ ବିକିବ?
ହଁ।
କେତେ ଲକ୍ଷ?
40 ଲକ୍ଷ।
ମୁଁ ଦେବି 40 ଲକ୍ଷ ଟଙ୍କା, ମୁଁ ଦେବି। ସେ ଝିଅକୁ ଆଜି ମୁଁ ଦେବି। ଏଇ ଝିଅ ପାଇଁ, ଏଇ ଝିଅ ପାଇଁ ଦିନ ବେଦିଆ ବସିକି ନୂଆ ଜାମା ହେଇକିରି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିছে। ଆଜି ଦରକାର ପଡ଼ିଲେ ସେଇ ଝିଅକୁ ତମ ଠାରୁ ଖତି କରିନେଇ ମୋ ନିଜ ଝିଅ କରି ମୋରି ଘରେ ରଖିବି। କେତେ ଟଙ୍କା ନେବ? 40 ଲକ୍ଷ। ଚାଲ, ମୋ ସାଙ୍ଗରେ ଗଣି ନେବି ଟଙ୍କା।
ତୁ ମାରିବ ତୁ, ମୁଁ ତ ଗୁଣ ଜାଣିନି। ସଜନା ସେଇ ଘଟା ସବୁବେଳେ ଖାଉଛୁ, ତୁ ମାଇପ କରିକି ରଖିବୁ। ହଁ।
ପାପି।
ସେ ରାନ୍ଧିକି ନେଇକି ଦଣ୍ଡାରେ ଫୋପାଡ଼ି ମୁଁ ତୋତେ 50 ଟଙ୍କା ଦେବି। ଚାଲେ, ହୋଟେଲ ଚାଲେ।
ଦୁନିଆରେ କେହି ଜଣେ ଆପଣ ଲୋକ ନଥିଲେ ବଞ୍ଚିବା ଭାରି କଷ୍ଟ ହୁଏ। ସ୍ୱାର୍ଥପର, ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ଏ ସ୍ୱାର୍ଥପର ଦୁନିଆର ଭିତରେ ବଞ୍ଚିବାଟା ଭାରି କଷ୍ଟ ହଉଛି ନା। ଏ ମୁଁ ତୁ ଜାଣିଛୁ, ଆମର ଜଣେ ଥିଲେ ଆପଣା ଲୋକ, ଅତି ଆପଣାର, ସିଏ ତ ଚାଲିଗଲେ। ଏବେ ବଞ୍ଚିବା ପାଇଁ ନିହାତି ଜଣେ ଆପଣା ଲୋକ ଦରକାର।
ମୋର ବୋଉ କିଏ ଅଛି କହ?
ଏ ମୁଁ, ତୋର କେହି ନାହାନ୍ତି, ମୋର ବି କେହି ନାହାନ୍ତି। ଚାଲ, ଆମେ ବାହା ହେଇଯିବା, ଆମେ ସୁଖରେ ସଂସାର କରିବା। ଆଉ ଆଜିଠୁ ତୁ ମୋ ଚନ୍ଦ୍ରବଦନୀ।
ନାଇଁ, ମୋ ଅପସଂସାରକୁ ଦେଖି ସାରିବା ପରେ ଏଇ ଘର ସଂସାର ସ୍ୱାମୀ, ଏଥିରେ ମୋର ଲୋଭ ନାହିଁ। ତା ଛଡ଼ା ତୁ ତ
ଝିଅକୁ ଛୁଇଁଲେ ଗାଥା। ଆଉ ଏବେ ତୋ ପାଖରେ ବାହା ହେବାକୁ ଜିଦ୍ କରୁଛି ଏ ନା? ତୁ ଜମା ବ୍ୟସ୍ତ ହଉନି।
ତୁ ଖାଲି ମୋ ଉପରେ ଭରସା ରଖ, ତୁ ଦେଖିବୁ ଆମ ସଂସାର ବହୁତ ସୁଖରେ ଚାଲିବ।
ନାଇଁ, ମତେ ଅଲଗା ରାସ୍ତାରେ ଯିବାକୁ ହବ। କପିଳ ଭାଇର ସଂସାର ଶେଷ ପରିଣତି ଦେଖି ସାରିବା ପରେ ମୁଁ ବୁଝିଗଲି, ଏ ସଂସାର ରାସ୍ତାଟା ଭାରି ଖସଡ଼ା। ଭୁଲ ଯିଏ କରୁ, ଦୋଷ ଯାହାର ବି ଥାଉ, ଶେଷ ପରିଣତି ସଂସାର ଭାଙ୍ଗିଯିବ।
ଆଲୋ, ମୁଁ କଣ କପିଳା ହେଇଛି? ମୋ ପାଖ ଆସିଆ କପିଳା ସିନା ଭଲ ମନ୍ଦ ଜାଣିପାରିଲାନି, ଠିକ ଭୁଲ ବୁଝିପାରିଲାନି, ହେଲେ ମୁଁ ଠିକ ଜାଣିଛି କୋଉଟା ଠିକ କୋଉଟା ଭୁଲ। ଏ ମୁଁ ତୁ ଜାଣିଛୁ ନା? ଆଲୋ ଏଇ ମୋ ଆଖିରେ ସବୁଠୁ ସୁନା ଝିଅ ହଉଛୁ ତୁ। ଚାଲ, ଆମେ ମା ମଙ୍ଗଳା ସାଙ୍ଗେ ରଖି ମନ୍ଦିରରେ ବାହାରିଯିବା। ଆମେ ତ ଭାବୁଛୁ କଣ? ଆଲୋ ଚାଲ।